ସୁପ୍ରଭାତ ପିଲାମାନେ, ଆଶା କରେ ତୁମେମାନେ ସମସ୍ତେ ସୁସ୍ଥ ଥିବ ଏବଂ ମନ ଦେଇ ପାଠ ପଢ଼ୁଥିବ। ସଂଖ୍ୟାର ବିସ୍ତାରିତ ରୂପ ବିଷୟକୁ ତୁମମାନଙ୍କୁ ସ୍ୱାଗତ। ହରି ତୁମ ଭଳି ଗୋଟେ ଛୋଟ ପିଲାଟିଏ। ସେ ସବୁବେଳେ ଦିନରେ ସ୍କୁଲ ଯାଏ, ଦ୍ୱିପହରେ ତାଙ୍କ ସାଙ୍ଗମାନଙ୍କ ସହିତ ଖେଳେ ଏବଂ ସନ୍ଧ୍ୟାରେ ଘରେ ପାଠ ପଢ଼େ। ଦିନେ ସନ୍ଧ୍ୟାରେ ପାଠ ପଢ଼ୁଥିବା ବେଳେ ହଠାତ୍ ତାଙ୍କ ଗଣିତ ବହିରେ ଗୋଟେ ବିଷୟ ଆସିଲା, ଯାହାର ନାଁ ହେଉଛି ସଂଖ୍ୟାର ବିସ୍ତାରିତ ରୂପ। ସେ ବିଷୟକୁ ବୁଝିପାରିଲା ନାହିଁ, ମନ ଦୁଃଖରେ ବସିଲା। ସେହି ସମୟରେ ତାର ଭାଇ ଆସି ପହଞ୍ଚିଲା ଏବଂ ସେ ତା ଭାଇକି କହିଲା ଯେ ଭାଇ, ମୁଁ ଏ ବିଷୟକୁ ଜମା ବୁଝିପାରୁନାହିଁ। ତ ତାର ଭାଇ ଏ ବିଷୟକୁ ତାକୁ କିପରି ଭଲ ଭାବରେ ବୁଝାଇଦେଲା, ଚାଲ ଆମେ ଦେଖିବା। ଯେପରି ଆମେ ଜାଣିଛେ ସଂଖ୍ୟାର ବିଭିନ୍ନ ସ୍ଥାନ ଅଛି, ଯେପରି ଏକକ, ଦଶକ, ଶତକ, ସହସ୍ର ବା ହଜାର, ଏଇଭଳି ସଂଖ୍ୟାର ବିଭିନ୍ନ ସ୍ଥାନ ଅଛି। ଏବଂ ଆମେ ଜାଣିଛେ ଏକ ଘରେ ଯେଉଁ ସଂଖ୍ୟା ଥାଏ ତାର ମୂଲ୍ୟ ସେତିକି ଏକ ହୁଏ। ଯଦି ଏକ ଘରେ 1 ଥିବ ତାର ମୂଲ୍ୟ ହେବ 1, ଯଦି ଏକ ଘରେ 2 ଥିବ ତାର ମୂଲ୍ୟ ହେବ 2। ସେପରି ଦଶ ଘରେ ଯେଉଁ ସଂଖ୍ୟା ଥାଏ ତାର ମୂଲ୍ୟ ସେତିକି ଦଶ ହୁଏ। ଯଦି ଦଶ ଘରେ 5 ଥିବ ତାର ମୂଲ୍ୟ ହେବ 50, ଯଦି 6 ଥିବ ତାର ମୂଲ୍ୟ ହେବ 60। ସେଭଳି ଶତ ଘରେ ଯେଉଁ ସଂଖ୍ୟା ଥାଏ ତାର ମୂଲ୍ୟ ସେତିକି ଶହ ହୁଏ, 400, 500। ଯଦି ଶତ ଘରେ 6 ଥିବ ତାର ମୂଲ୍ୟ ହେବ 600, ଏଇଭଳି। ସେଇଭଳି ହଜାର ଘରେ ଯେଉଁ ସଂଖ୍ୟା ଥାଏ ତାର ମୂଲ୍ୟ ସେତିକି ହଜାର ହୁଏ। ଯେପରି ହଜାର ଘରେ ଯଦି 6 ଥାଏ ତାର ମୂଲ୍ୟ ହେବ 6000, ହଜାର ଘରେ 7 ଥିଲେ ତାର ମୂଲ୍ୟ ହେବ 7000। ତ ଚାଲ ଗୋଟେ ଉଦାହରଣ ମାଧ୍ୟମରେ ଆମେ ଦେଖିବା। 534କୁ ଆମେ କିପରି ବିସ୍ତାରିତ କରି ଲେଖିବା, ଚାଲ ଦେଖିବା। ପ୍ରଥମେ ଗୋଟେ ସ୍ଥାନୀୟ ମାନ ଟେବୁଲ ଆମେ ଦେଖିଲେ। ସ୍ଥାନୀୟ ମାନ ଟେବୁଲରେ କ'ଣ ଅଛି ଆମେ ଜାଣିଛେ। ପ୍ରଥମେ ଏକକ ଅଛି, ତା ପାଖକୁ ଦଶକ ଅଛି ଏବଂ ତା ପାଖକୁ ଶତକ ଘର ଅଛି। ଏବଂ ଆମେ ଏଇ ଟେବୁଲରେ କିପରି ସଂଖ୍ୟାକୁ ସଜାଇବା? ପ୍ରଥମେ ଆମେ ଡାହାଣ ପାର୍ଶ୍ୱରୁ ବାମ ପାର୍ଶ୍ୱକୁ ସଜାଇବା। ତ 534ରେ ଡାହାଣ ପାର୍ଶ୍ୱରେ କିଏ ଅଛି? ପ୍ରଥମେ 4 ଅଛି, ତ 4କୁ ଆମେ ଏକ ଘରେ ରଖିଲେ। 4 ପାଖକୁ 3 ଅଛି, 3କୁ ଆମେ ଦଶ ଘରେ ରଖିଲେ। 3 ପାଖକୁ 5 ଅଛି, 5କୁ ଆମେ ଶତ ଘରେ ରଖିଲେ। ତେବେ ଏବେ ଆମେ ଦେଖିବା ଏକ ଘରେ 4 ଥିଲେ ତାକୁ ଆମେ କହିବା 4 1 ବା ତାର ମୂଲ୍ୟ 4 ହେବ। ସେଭଳି ଦଶ ଘରେ 3 ଥିଲେ ତାକୁ ଆମେ କହିବା 3 10 ବା ତାର ମୂଲ୍ୟ 30 ହେବ। ସେଭଳି ଶତ ଘରେ 5 ଥିଲେ ତାର ମୂଲ୍ୟ ହେବ 5 ଶତ ବା ଆମେ ତାକୁ 500 କହିବା। 534କୁ ଆମେ ବିସ୍ତାରିତ କରି ଲେଖିଲା ବେଳେ ପ୍ରଥମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଆଡ଼ୁ ଲେଖିବା। ତେବେ ଏଠି ବଡ଼ ସଂଖ୍ୟା କିଏ ଅଛି ନା ଶତ ଘର ଅଛି ବଡ଼ 500, ତେଣୁ ଆମେ ଲେଖିଲେ 500। ଯୁକ୍ତ ତା ପାଖକୁ ଅଛି ଦଶ ଘର 3, ତେଣୁ ଲେଖିଲେ ଯୁକ୍ତ 30। ଯୁକ୍ତ ତା ପାଖରେ ଏକ ଘର ଅଛି 4, ଆମେ ଲେଖିଲେ 4। ତାମାନେ 534କୁ ଆମେ ଯଦି ବିସ୍ତାରିତ କରି ଲେଖିବା ତାହେଲେ କିପରି ଲେଖିବା ନା 500 ଯୁକ୍ତ 30 ଯୁକ୍ତ 4। ତାମାନେ ସଂଖ୍ୟାର ସ୍ଥାନୀୟ ମାନଙ୍କୁ ଆମେ ଏଠି ମିଶେଇକିନା ଲେଖୁଛେ। ଆକୁ ଆମେ ମଧ୍ୟ ଏଇଭଳି ଲେଖିପାରିବା, 500 ଯୁକ୍ତ 3 10 ଯୁକ୍ତ 4। ଆଉ ଗୋଟେ ଉଦାହରଣ ମାଧ୍ୟମରେ ଚାଲ ଦେଖିବା, ଯେପରି 3552। ପ୍ରଥମେ ୟାକୁ ସ୍ଥାନୀୟ ମାନ ଟେବୁଲରେ ସଜାଇବା। ଯେପରି 3542 ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ମୁଁ 4ଟା ସ୍ଥାନ ନେଲି, ଏକକ, ତା ପାଖକୁ ଦଶକ, ତା ପାଖକୁ ଶତକ ଏବଂ ତା ପାଖକୁ ହଜାର। ଏବଂ ସଂଖ୍ୟାକୁ ମୁଁ ଠିକ୍ ସଜାଇ ରଖିଲି, ଡାହାଣ ପାର୍ଶ୍ୱରୁ ବାମ ପାର୍ଶ୍ୱରୁ ରଖିଲି। ଡାହାଣ ପାର୍ଶ୍ୱରେ 2 ଅଛି, ତେଣୁ ଏକ ଘରେ ମୁଁ ରଖିଲି 2। ତା ପାଖକୁ 2 ପାଖକୁ 4 ଅଛି, ତେଣୁ ଦଶ ଘରେ ରଖିଲି 4। 4 ପାଖକୁ 5 ଅଛି, ତେଣୁ 5କୁ ମୁଁ ଶତକ ଘରେ ରଖିଲି ଏବଂ 5 ପାଖକୁ 3 ଅଛି, ତାକୁ ମୁଁ ହଜାର ଘରେ ରଖିଲି। ବର୍ତ୍ତମାନ କାହାର ମୂଲ୍ୟ କେତେ ଦେଖିବା। ଏକ ଘରେ 2 ଥିଲେ ତାର ମୂଲ୍ୟ ହେବ 2, ଆମେ ଯେମିତି ଯେପରି ଆଗରୁ ଜାଣିଛେ। ଦଶ ଘରେ 4 ଥିଲେ ତାର ମୂଲ୍ୟ ହେବ 40, ଶତ ଘରେ 5 ଥିଲେ ତାର ମୂଲ୍ୟ ହେବ 500, ହଜାର ଘରେ 3 ଥିଲେ ତାର ମୂଲ୍ୟ ହେବ 3000। ତେବେ 3542କୁ ଆମେ କିପରି ବିସ୍ତାରିତ କରି ଲେଖିବା ନା ଏଥିରେ ସବୁଠାରୁ ବଡ଼ ସଂଖ୍ୟା କିଏ ନା 3, କାରଣ 3ର ସ୍ଥାନୀୟ ମାନ ମୂଲ୍ୟ ହେଉଛି 3000, ତେଣୁ ଆମେ ଲେଖିଲେ 3000 ଯୁକ୍ତ ତା ପାଖକୁ ଅଛି ଶତ ଘର, ଶତ ଘରେ 5 ଅଛି, ଯାହାର ମୂଲ୍ୟ ହେଉଛି 500, ତେଣୁ ଲେଖିଲେ 500 ଯୁକ୍ତ ତା ପାଖକୁ ଅଛି ଦଶ ଘର, ଦଶ ଘର ମୂଲ୍ୟ ହେଉଛି 40, ତେଣୁ ଲେଖିଲେ 40 ଯୁକ୍ତ ଏକ ଘରେ ଅଛି 2, ତାର ମୂଲ୍ୟ ହେଲା 2। 3542କୁ ଏଇଭଳି ବିସ୍ତାରିତ କରି ଲେଖିଲେ 3000 ଯୁକ୍ତ 500 ଯୁକ୍ତ 40 ଯୁକ୍ତ 2। ସେଇଭଳି 576 ଆକୁ ବିସ୍ତାରିତ କରି ଲେଖିଲେ କିପରି ହେବ ନା ସେଇଭଳି ହେବ 500 ଯୁକ୍ତ 70 ଯୁକ୍ତ 6। ସେଇଭଳି 3736 ଏହି ସଂଖ୍ୟାକୁ ବିସ୍ତାରିତ କରି ଲେଖିଲେ କିପରି ହେବ ନା 3000 ଯୁକ୍ତ 700 ଯୁକ୍ତ 30 ଯୁକ୍ତ 6। ତେବେ ରାମ ଏ ବିଷୟକୁ ବହୁତ ଭଲ ଭାବରେ ବୁଝିଗଲା। ତେଣୁ ତୁମେମାନେ ମଧ୍ୟ ଏହି ଧାରାରେ ଆମେ ସଂଖ୍ୟାର ବିସ୍ତାରିତ ରୂପକୁ ଲେଖିପାରିବା।